ଯାଉଛନ୍, ଘରେ ଝଗଡା ଲାଗୁଛନ୍। ଉଠି ବସି ଉଠି ବସି ଘର ଶାନ୍ତି ନାଇଁ କେବେ। ଆମେ 400 କମାଉଛୁ, 400 ଟଙ୍କା ଯଦି ଆସିକରି ଇନେ ରହିଲା ତ ଆମେ ଖାଇମୁ କାଣା?
ସ୍କୁଲ ପଡ଼ାରେ ମଦ ବନ୍ଦ ହଉ।
ବୋଇଲୁ ମୋର୍ କେହେ ନାଇଁ ଥାଇ। ମୁଇଁ ଗଲି, 15,000 ଟଙ୍କା ପୁଲିସକେ ଦେଲି ଆର୍ ମୋର୍ ମାକେ ଆନିକରି ଆଇଛେଁ। ଆମେ ଜାନୁଛୁ ଆର୍ ପାଉଚ୍ କେ ନାଇଁ ଆନବାର୍ କି ବିୟର ନାଇଁ ଆନବାର୍ ବୋଲେ ସେ ପାଉଚ୍ ଆର୍ ବିୟର କେନୁ ବାହାରଲା?
ଏମାନେ ଏତେ ମିଛ କଥା କହୁଛନ୍, ଏତେ ମିଛ କଥା କାଁ କରି ଏନ୍ତା କରୁଛନ୍?
ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖୋଲିଆପାଲି ସ୍କୁଲ ପଡ଼ାରେ ବେଆଇନ ମଦ ବିକ୍ରିକୁ କେନ୍ଦ୍ର କରି ଆଜି ଶତାଧିକ ମହିଳା ବାହାରି ପ୍ରଥମେ ଏକ ର୍ୟାଲି ମାଧ୍ୟମରେ ଜନସଚେତନତା କରିଥିଲେ। ପରେ ଖୋଲିଆପାଲି ଆଶ୍ରମ ସ୍କୁଲର ଅହେତୁକ ପାଖରେ ବେଆଇନ ମଦ ବିକ୍ରି କରୁଥିବା ଏକ ଅସାମାଜିକ ବ୍ୟକ୍ତିଙ୍କ ଘରକୁ ଯାଇ ବ୍ୟାପକ ପରିମାଣରେ ଦେଶୀ ବିଦେଶୀ ମଦ, ବିୟର ବୋତଲ, କେନ୍, B7, RS, number 1 rum ଏବଂ ହ୍ୱିସ୍କି ଆଦି ଜବତ କରି ସର୍ବସାଧାରଣରେ ନଷ୍ଟ କରିଥିଲେ।
ନା ବିନୋଦିନୀ କୁମାର।
କାଣା ହେଇଛି ଆଜି କୁହ?
ପାଖେ ଭାଟି ଅଛେ ଆଜ୍ଞା, ଦୂରା ଥିଲେ କେତେ ଯିବେ ଆମର ମନୁଷ ମାନେ? ଥରେ ଯିବେ, ଦୁଇଥର ଯିବେ, ଚାରିଥର ଯିବେ, ପାଞ୍ଚ ଥର ଶୋଇବେ ତାହେଲେ। ପାଖେ ତ ଭାଟି ଅଛେ, ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍। ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍। ଉଠି ବସି ଉଠି ବସି ଘର ଶାନ୍ତି ନାଇଁ କେବେ, ଶାନ୍ତି ନାଇଁ କେବେ। ଚାରି ଘରେ ଯଦି ମଦ ବିକଲେ ଆର୍ ସମସ୍ତଙ୍କ ଟଙ୍କା, ଆମର ଟଙ୍କା, ଆମେ 400 କମାଉଛୁ, 400 ଟଙ୍କା ଯଦି ଆସିକରି ଇନେ ରହିଲା ତ ଆମେ ଖାଇମୁ କାଣା? ଆମେ ତ ଅବଜେକ୍ସନ ନେମୁ ବୋଲିକରି କହିଲେ ଆଜ୍ଞା, କେବେ ତ ନାଇଁ ନେଲେ। କେତେ କେତେ ଜାଗା ଗଲୁ ନ, କାହିଁ କୋଟାପାଲି ଭାଟିକେ ବି ଯାଇଥିଲୁ, ଭାଟିକେ ବି ଯାଇଥିଲୁ, ଭାଟି ବାଲା ବି ହଁ କଲା, ଭାଟି ବାଲା ବି ନାଇଁ ଶୁଣଲା। ହଁ, ଆବକାରୀ ବାଲେ ବି ଅବଜେକ୍ସନ ନେମୁ ନେମୁ ବୋଇଲା, ଆଜି ତ ଜଣେ ତ ଗଲା ସାଙ୍ଗେ ସାଙ୍ଗେ ଦିହାଡ଼ା ପଲେଇ ଆସଲା। ଆମେ ହେଇଥିତୁ ବୋଇଲେ ଆମକୁ ଥାନା ବାବୁ ଛାଡ଼ି ଦେଇଥିତେ, ଚାଲୁନ୍ ମା ଭିତରେ ବସବେ ବୋଲିଥିତେ, ଆମକୁ ନାଇଁ ଛାଡ଼ିଥିତେ, କେବେ ନାଇଁ ଛାଡ଼ିଥିତେ ଆମକୁ। କାଁ କରି ସେ ତାର ଟଙ୍କା ଅଛି, ମଦ ସାହାଯ୍ୟ କରୁଥିବେ ବୋଲି ତ ଅବଜେକ୍ସନ ନାଇଁ ନେବା। ଯଦି କରୁଛନ୍ ତ କାହିଁକି ସେ ମା ଗଲା, କାହିଁକି ପଲେଇ ଆସିଲା? ଘଣ୍ଟେ ଘଣ୍ଟେ ତ ରହ, ଆଉ ଡାକିଥିତେ ମା 4ଟା 5ଟାକେ ଆମେ ଶୋଇ
ହେଲା, ପୁଲିସ ନାଇଁ ଧରୁ ଆମକୁ। ଆମେ କିନି, ଆମେ ସବୁବେଲେ ଆମେ ଥରେ ନାଇଁ, ଦୁଇ ଥର ନାଇଁ, କାହିଁ କଲେକ୍ଟର, କାହିଁ ଭାଟି, କାହିଁ ଦୁନିଆ ସବୁ କହିଲୁ। ହେଲେ ସେମାନେ ଆମର କିଛି ନାଇଁ ଶୁନବାର ଆମର କଥା। ସେମାନେ ଆସୁଛନ୍ ଆର୍ ପାଉଚ୍ ଆର୍ ବିୟର ନେଇ କରି ଧରି କରି ପଲଉଛନ୍। ହେଲା, ନାଇଁ ସେମାନେ ଶୁନବାର ଆମର କଥା। ଆମର କଥା ଯଦି ଶୁନତା ପୁଲିସ ବାଲା, ଆମେ କାଁ କରି ଇଟା କରତୁ ଆମେ? ଏମାନେ ପଇସା ଦେଇ ଦଉଛନ୍, ସେମାନେ ପଇସା ଖାଉଛନ୍ ଆର୍ ଫେର୍ ଛାଡ଼ି ଦଉଛନ୍।
400 ଟଙ୍କା ଦିନକ କମାମୁ ତ ଆମେ କାହିଁ ପାମୁ ଯେ ଥାନା ବାବୁ?
କିଛିଦିନ ପୂର୍ବରୁ ଅନେକ ମହିଳା ମା ଭଉଣୀମାନେ ବାହାରି ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଟାଉନ ପୁଲିସ ତାଙ୍କୁ ପ୍ରମାଣ ସହ ଅଭିଯୋଗ କରିବାକୁ କୁଆଡ଼େ କହିଥିଲେ। ତେଣୁ ସେମାନେ ଗତ ବୁଧବାର ଦିନ 4 ବସ୍ତା ଦେଶୀ ବିଦେଶୀ ମଦ ସହିତ ଉକ୍ତ ବ୍ୟକ୍ତିକୁ ପୁଲିସ ଜିମାରେ ଦେଇଥିଲେ। ମାତ୍ର ଅଭିଯୋଗକାରୀ ଘରକୁ ଫେରିବା ପୂର୍ବରୁ ଅଭିଯୁକ୍ତ ମଦ ବେପାରୀ ଆଗୁଆ ଘରକୁ ପହଞ୍ଚି ଯାଇଥିଲା। ପୁଲିସ ତାକୁ ଛାଡ଼ି ଦେଇଥିବା ସେମାନେ ଅଭିଯୋଗ କରିଥିଲେ ଓ ନିତିଦିନିଆ ମଦ ବିକ୍ରି ଚଳାଚଳ ରହିଥିବାରୁ ଆଜି ଶନିବାର ଶତାଧିକ ମହିଳା ବାହାରି ଉକ୍ତ ବ୍ୟକ୍ତିଙ୍କ ଘରକୁ ଯାଇ ବିଦେଶୀ ଓ ଦେଶୀ ମଦ ଜବତ କରି ସର୍ବସାଧାରଣରେ ନଷ୍ଟ କରିଥିଲେ। ପରେ ଘଟଣା ଅଣାୟତ୍ତ ହେବା ପରେ ବରଗଡ଼ ଟାଉନ ପୁଲିସ ପହଞ୍ଚି ଆପୋଷି ବୁଝାମଣା କରିଥିଲେ। ଏପର୍ଯ୍ୟନ୍ତ କାହାରି ନାମରେ ଅଭିଯୋଗ ଗ୍ରହଣ କରାନଯାଇଥିବା ବିଷୟରେ ପୁଲିସ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।